8 ସ୍ଥିତ ସରସ୍ବତୀ ଶିଶୁ ମନ୍ଦିରରେ ମାତୃ ପିତୃ ଦିବସ ଭବ୍ୟ ରୂପେ ପାଳନ କରାଯାଇଅଛି। ଆଜିକାଲିର ପିଲାମାନେ ପାଶ୍ଚାତ୍ୟ ସଂସ୍କୃତି ଏବଂ ସଭ୍ୟତା ପ୍ରତି ଆକର୍ଷିତ ହେଉଥିବାରୁ ନିଜର ସଭ୍ୟତା ଏବଂ ସଂସ୍କୃତି ବିଷୟରେ ପିଲାମାନଙ୍କୁ ପରିଚିତ କରାଇବା ଉଦ୍ଦେଶ୍ୟରେ ଏହା ସରସ୍ବତୀ ଶିଶୁ ମନ୍ଦିରର ଏକ ଅଭିନବ ପ୍ରୟାସ, ଯାହାକୁ ଅଭିଭାବକ ମାନେ ସ୍ୱାଗତ କରିଛନ୍ତି। ପିଲାମାନେ ନିଜ ନିଜ ବାପା ମାଆଙ୍କୁ ପୂଜା ଅର୍ଚ୍ଚନା କରି ଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଗୁରୁଜୀ ଏବଂ ଗୁରୁମା ମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।